Hi friends, I have an information for you. ଯଦି ଆମ ସିରିଏଲ୍ ଟେଲିକାଷ୍ଟ ଟାଇମ୍ରେ ଆପଣ ଟିଭି ସାମ୍ନାରେ ନାହାନ୍ତି, ତଥାପି ଆପଣ ଆମକୁ ଦେଖିପାରିବେ ତରଙ୍ଗ ପ୍ଲସ୍। ଏବେ ହିଁ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ଆମ ସବୁ ସିରିଏଲ୍ର ଲାଇଭ୍ ଷ୍ଟ୍ରିମିଂ ଏନ୍ଜୟ କରନ୍ତୁ। Just ₹1 per day.
ତ୍ରାହିମା ବାବୁ ଯେଉଁ ଅପରାଧ କରିଛନ୍ତି ତାର କ୍ଷମା ନାହିଁ, ସଜା ଯେମିତି ହେଲେ ବି ମିଳିବ। କ'ଣ ଭାଇମାନେ?
ହଁ, ଆ ଗାଲରେ ଚୂନ କଳା ଦେଇ ନଣ୍ଡା କରି ଗାଁ ସାରା ବୁଲେଇବା।
ଜୟା, ତୁ କୁଆଡ଼େ ଯାଇଥିଲୁ? ରାତି ସାରା ଆମେ ତତେ କେତେ ଖୋଜିଛୁ। ଏମିତିକି ଅହମ ତତେ ଖୋଜି ଖୋଜି ଏଇ ସକାଳୁ ଏ ଘରକୁ ଫେରିଛି। କୋଉଠି ଥିଲୁ ତୁ? କୁଆଡ଼େ ଯାଇଥିଲୁ? ଏମିତି କାହାକୁ କିଛି ନ ଜଣେଇ ଘରୁ ତୁ କୁଆଡ଼େ ବି ଯିବୁନି ବୋଲି ମୁଁ ତତେ ମନା କରିଥିଲି ନା? ତୁ ସେ ଭୁଲ ପୁଣି କାହିଁକି କଲୁ? ତୁ ଭଲ ଭାବରେ ଜାଣିଛୁ, ପୃଥ୍ୱୀ ଜେଲରୁ ଖସିଯିବା ପରଠୁ ତୋ ଜୀବନ ପ୍ରତି ବିପଦ ଅଛି। ଏମିତିକି ଅହମ ତତେ ଗୋଡ଼େ ଗୋଡ଼େ ଜଗିକି ଚଳୁଛି, ତଥାପି ତୁ କାହାକୁ କିଛି ନ ଜଣେଇ ମନ ଇଚ୍ଛା ଘରୁ ପଳେଇଲୁ।
ଯାଉଥିଲା ତ ଯାଉଥିଲା, ପୁଣି ଘରକୁ ଫେରିଲା କାହିଁକି କେଜାଣି? ବେଙ୍ଗ କି ସାପ ମୁହଁରେ ହେଲେ ପଡ଼ିଥାନ୍ତା, ସବୁଦିନ ପାଇଁ କଣ୍ଟାଟା ଯାଇଥାନ୍ତା।
ଟୋକି ବୋଧେ ଅମର ବର ପାଇକି ଆସିଛି। ମାରିବାକୁ ଯେତେ ଯୋଜନା କଲେ ବି କୋଉଥିରେ ବି ମରୁନି।
ଜୟା, ତମେ ଚୁପ୍ ରହିଲ କାହିଁକି? ଦେଇ କ'ଣ ତମକୁ ପଚାରୁଛି, କୁହ, କୁଆଡ଼େ ଯାଇଥିଲ? ଆଉ ତମର ଇଏ କି ଅବସ୍ଥା?
ମୁଁ କୁଳଦେବୀ ମନ୍ଦିରକୁ ଯାଇଥିଲି ଆଉ ସେଠି ମୁଁ ଡାଡିଙ୍କୁ ଦେଖିଲି।
ଡାଡି ମାନେ ତ୍ରାହିମା, ସିଏ ସେଠି କ'ଣ କରୁଥିଲେ?
ସେ ହିଁ ସେ ମନ୍ଦିରକୁ ଭାଙ୍ଗି ଦେବା ପାଇଁ ଚାହୁଁଥିଲେ।
ଆଚ୍ଛା, ତାହେଲେ ତୁ ପୁଣି ଆଉ ଗୋଟେ ନୂଆ କାହାଣୀ ଶୁଣେଇବା ଆରମ୍ଭ କରିଦେଲୁ। ଦିନା କେତେ କହୁଥିଲୁ ମୋ ପୁଅ କୁଆଡ଼େ ମନ୍ଦିରକୁ ଭାଙ୍ଗି ପକଉଥିଲା, ଏବେ ପୁଣି କହିଲୁଣି ତ୍ରାହିମା ଆସିକି ମନ୍ଦିର ଭାଙ୍ଗିଲା ବୋଲି। ଶୁଣିଲଟି ଅପା, କେମିତି ମିଛ କହି ଆମ ସମସ୍ତଙ୍କୁ ଗୋଲ ଗୋଲ ବୁଲଉଛି ଇଏ। ଆରେ ତୋ ପ୍ରକୃତ ମା ବାପାଙ୍କ ପରିଚୟ ମିଳିଲା ପରେ ତ୍ରାହିମା ତ ଗାଁ ଛାଡ଼ିକି ଚାଲି ଯାଇଥିଲା, ପୁଣି ସେ ମନ୍ଦିରକୁ କୋଉଠୁ ଆସିଲା? ହଁ।
ନାଇଁ, ସେ କୁଆଡ଼େ ବି ଯାଇନଥିଲେ। ସେ ଏଇଠି ଏ ଗାଁରେ ହିଁ ଥିଲେ।
ରାତି ଭିତରେ ଏତେ ସବୁ ଘଟିଗଲା, ମୁଁ ତ ବିଶ୍ୱାସ କରିପାରୁନି। ଏତେ ସବୁ ପରେ ବି ଆଜି ପର୍ଯ୍ୟନ୍ତ ସେମାନେ କିଛି ବି ଶିଖିପାରିଲେନି। ଦେଖିଲ ତ ମା, ତମେ ସବୁବେଳେ ଜୟଙ୍କ ଉପରେ ରାଗୁଥିଲ, ବିରକ୍ତ ହେଉଥିଲ। ଦେଖ ମା, କାଲି ଯଦି ଠିକ୍ ସମୟରେ ଯାଇ ମନ୍ଦିରରେ ଜୟା ପହଞ୍ଚି ନଥାନ୍ତେ, ତାହେଲେ କାଲି ରାତିରେ ମନ୍ଦିର ଅବସ୍ଥା କ'ଣ ହେଇଥାନ୍ତା ସେ କଥା କେବଳ କୁଳଦେବୀ ହିଁ ଜାଣନ୍ତି। ଜୟା କାଲି ଠିକ୍ ସମୟରେ ପହଞ୍ଚି ଏ ଗାଁକୁ ଆଉ ଏ ଗାଁର ଲୋକମାନଙ୍କୁ ବଞ୍ଚେଇ ଦେଇଛନ୍ତି।
ସେ ଦି ଜଣ ମିଶିକି ଆମ କୁଳଦେବୀ ମନ୍ଦିରକୁ ଭାଙ୍ଗିବାକୁ ବସିଥିଲେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଜୟା ହେଉଛି ଗୋଟିଏ ଲୋକ ଯିଏ ତାଙ୍କୁ ଠିକ୍ ବୁଦ୍ଧି ଶିଖେଇଛି।
ରାଧା, ଯାହା ବି ହେଲା ତୁ ସେ କଥା ମାଧବୀକି ଶୁଣେଇବା କିଛି ଦରକାର ନାହିଁ। ଜୟା ଏମିତି କୌଣସି ମହାନ କାମ କରି ପକେଇନି ଯେ ତୁ ତାର ପ୍ରଶଂସା କରି ପକଉଛୁ। ଆରେ ମନ୍ଦିରକୁ ଯିଏ ଭାଙ୍ଗିବାକୁ ଆସିଥିଲା ସିଏ ହେଉଛି ତ୍ରାହିମା ନାୟକ, ତାର ଡାଡି। ତେଣୁ ମନ୍ଦିରକୁ ରକ୍ଷା କରିବା ଦାୟିତ୍ୱ ହେଉଛି ତାର କର୍ତ୍ତବ୍ୟ। ତେଣୁ ତମେମାନେ ତାକୁ ଦେବୀ କହିବା ଠିକ୍ ନୁହଁ।
ଅଙ୍କଲ, ଦେଖୁଛନ୍ତି ତ୍ରାହିମା ମୁହଁରେ କେମିତି ଚୂନକାଳି ବୋଳା ହେଇଛି? ବୋଳିବା ଦରକାର। ଆଉ ଗାଁ ଲୋକମାନେ ବୁଲଉଛନ୍ତି, ଠିକ କରୁଛନ୍ତି।
ଆରେ ହଁ ତ, ଆରେ ଇଏ ତ ତ୍ରାହିମା ବାବୁ। ତାଙ୍କୁ ଗାଁ ଲୋକମାନେ ଏମିତି କଳା ରଙ୍ଗ କାହିଁ ମାରିଛନ୍ତି? ସେ ନିଶ୍ଚୟ କିଛି ଭୁଲ କରିଛି, ସେ ଭଲ ଲୋକ ନୁହଁ। ଗାଁ ଲୋକମାନେ ତାଙ୍କ ଅବସ୍ଥା ପୁରା ସାଂଘାତିକ କରିଦେଇ ସାରିଲେଣି। ଆରେ ନା ନା, ରାଜା ବାବୁ, ମୁଁ ଯାଇକି ଗାଁ ଲୋକଙ୍କୁ ଅଟକାଏ। ହଁ।
ଇଏ ଅଙ୍କଲ, ଇଏ ଆପଣ କୁଆଡ଼େ ଯାଉଛନ୍ତି? ଇଏ ଆପଣ କାହିଁ ତାକୁ ଅଟକେଇବେ? ସେ ଯାହା କରୁଛନ୍ତି ଠିକ କରୁଛନ୍ତି। ମୋ ମତରେ କଥାରେ ଅଛି ବା, ଯିଏ ଯେମିତି କରିବ ସେମିତି ଫଳ ପାଇବ। ଆପଣ କ'ଣ ଜାଣିନାହାନ୍ତି ତ୍ରାହିମା ଆମ କୁଳଦେବୀ ମନ୍ଦିର ଭାଙ୍ଗିବା ପାଇଁ ବା ଚେଷ୍ଟା କରୁଥିଲେ?
ଆରେ ଲୋକମାନଙ୍କର ବର୍ଷ ବର୍ଷ ବିଶ୍ୱାସରେ ବିଷ ଦେଉଥିଲେ, ତାଙ୍କ ବିଶ୍ୱାସରେ ଖେଳ ଖେଳୁଥିଲେ। ମୁଁ କହିବି କିନ୍ତୁ ଅଙ୍କଲ, ଯାହା କରୁଛନ୍ତି ସେମାନେ ଠିକ୍ କରୁଛନ୍ତି, ଜମା ଛାଡ଼ିବା କଥା ନୁହଁ ସେ ଲୋକକୁ।
ହଁ ଯେ ରାଜାବାବୁ, ତା ବୋଲି ଗାଁ ଲୋକ ତାଙ୍କୁ ଏମିତି କରିବାଟା ଠିକ୍ ନୁହଁ। ସିଏ ଯଦି କିଛି ଭୁଲ କରିଛନ୍ତି ଦଣ୍ଡ ପାଇବା ଉଚିତ। ସେଥିପାଇଁ ବି ତ ଉପରେ ଠାକୁର ଅଛନ୍ତି, ତାଙ୍କୁ ଦଣ୍ଡ ଦେବେ। ଏମାନେ ଏମିତି କରିବାଟା ଆଦୌ ଠିକ୍ ନୁହଁ। ମୁଁ ଭାବୁଛି ତାଙ୍କୁ ଚାଲ ଆମେ ଦୁଇ ଜଣ ଯାକେ ଯାଇକି ଅଟକେଇବା।
ଅଙ୍କଲ, ଆପଣ ଯେତେ କହିଲେ କ'ଣ ହବ, ମୋତେ ଲାଗୁଛି, ମୁଁ ଭାବୁଛି ଯାହା ଏତିକି ନୁହଁ, ୟାଠୁ ଆହୁରି କଠୋର ଶାସ୍ତି ଦେବା ଦରକାର।
ହଁ ଯେ ରାଜାବାବୁ, ତମେ ଯାହା କହୁଛ ଠିକ୍ କଥା, ହେଲେ ଏଭଳିଆ ଶାସ୍ତି ମଣିଷ ହେଇକି କ'ଣ ମଣିଷକୁ ଦିଆଯାଏ?
ବୁଝିଲ ଅଙ୍କଲ, ଧନ୍ୟବାଦ ଦେବା କଥା ଆମ ଜୟାଙ୍କୁ। ଜୟା ଯଦି ଠିକ୍ ସମୟରେ ଯାଇକିରି ସେଠି ପହଞ୍ଚି ନଥାନ୍ତେ, ତାହେଲେ ଆମ କୁଳଦେବୀ ମନ୍ଦିର ଏବେ ଭାଙ୍ଗିକି ମାଟିରେ ମିଶି ସାରନ୍ତାଣି। ଆଉ ଏ ଲୋକକୁ କହୁଛନ୍ତି ଆମେ ବଞ୍ଚେଇବା, ମୁଁ ତ ଜମା ଯିବିନି। ମୁଁ ଯାଉଛି ଓଲଟା କହିବି, ଚୁନକାଳି ସହିତ ଆହୁରି କ'ଣ ବୋଳି ଦିଅନ୍ତୁ ମୁହଁରେ। ଆରେ ଏଇଠି ଆ ମଦନ ଭାଇ, ଏ ଗୋବର ମେଞ୍ଚେ ଖଣ୍ଡେ ବୋଳି ଦିଅ ମୁହଁରେ, ଟୋଟାଲ ଛାଡ଼ିଯିବ ରଙ୍ଗ।
ବନ୍ଦ କର, ବନ୍ଦ କର ଏସବୁ। ଯାହାହେଲେ ବି ତୁ ମୋତେ ଡାଡି ବୋଲି ଡାକୁଥିଲୁ। ଫୋପାଡ଼ି ଫୋପାଡ଼ି ଦେ ମା, ସେ ତ୍ରିଶୂଳକୁ ଫୋପାଡ଼ି ଦେ ତୁ।
ଛାଡ଼ିଦେ ଜୟା, କ୍ଷମା କରିଦେ ୟାଙ୍କୁ। ସବୁ ପରେ ବି ଇଏ ମୋ ମଥାର ସିନ୍ଦୁର, ମୋ ସଧବା ପଣିଆର ସନ୍ତକ ସିଏ।
ଜୟା,
ଦିଦି, ମୋର କ'ଣ ଦୋଷ ରହିଲା? ମତେ ହିଁ କାହିଁକି ଏତେ କଷ୍ଟ ଉଠେଇବାକୁ ପଡୁଛି? ପ୍ରଥମେ ମତେ ଜଣା ପଡ଼ିଲା କି ଏତେ ବର୍ଷ ଧରି ମୁଁ ଯାହାକୁ ନିଜ ବାପା ମା ବୋଲି ଭାବୁଥିଲି, ସେମାନେ ମୋର ନିଜ ବାବା ମା ନୁହନ୍ତି, ବରଂ ଯେଉଁମାନେ ମୋର ପ୍ରକୃତ ବାପା ମା, ସେମାନେ ମୋତେ ତାଙ୍କଠାରୁ ଛଡ଼େଇ ନେଇଥିଲେ। ତାପରେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ଚାଲିଲା, ଆଉ ଏପଟେ କୁଳଦେବୀ ମନ୍ଦିର ଅଘଟଣ। ଏସବୁ କାହିଁକି ରାଧା ଦିଦି? କେବଳ ମୋରି ସହିତ ଏତେ ସବୁ ଅଘଟଣ କାହିଁକି ଘଟୁଛି? କେବଳ ମୁଁ ହିଁ କାହିଁକି ସମସ୍ତଙ୍କ ଆଗରେ ଅପ୍ରିୟ ହଉଛି? କାହିଁକି ଦିଦି? ମୁଁ ତ କାହାର କ୍ଷତି କରିବାକୁ ଚାହୁଁନି ଦିଦି। ମୁଁ ତ ଟିକେ ଖୁସିରେ ରହିବାକୁ ଚାହୁଁଛି, ଟିକେ ଶାନ୍ତିରେ ରହିବାକୁ ଚାହୁଁଛି, କିନ୍ତୁ ସେସବୁ କିଛି ବି ହଉନି। ବରଂ ତମେ ଦେଖ ଦିଦି, ଏବେ ମୁଁ କୋଉ ଜାଗାରେ ଆସିକି ପହଞ୍ଚିଛି। ଯୋଉ ଲୋକକୁ ମୁଁ ଏତେ ଭଲ ପାଉଥିଲି, ଯୋଉ ଲୋକକୁ ମୁଁ ନିଜ ଡାଡି ବୋଲି ଭାବୁଥିଲି, ଶେଷରେ ଜଣା ପଡ଼ିଲା ଯେ ଏସବୁ ପଛରେ ମୂଳ କାରଣ ହଉଛନ୍ତି ସିଏ। ଦିଦି, ଏ ଦୁନିଆରେ ମୁଁ ଆଉ କାହାକୁ ବିଶ୍ୱାସ କରିବି? କାହାକୁ?
କାନ୍ଦେନି ଜୟା, ମନ ଦୁଃଖ ବି କରନି। ଇଏ ପରା କଳିଯୁଗ, ଏଠି ସତ୍ ଆଉ ନ୍ୟାୟରେ ଚାଲିବା ଏତେ ସହଜ ନୁହେଁ। ତା ଛଡ଼ା ସମସ୍ତଙ୍କ ଖୁସି ପାଇଁ, ସମସ୍ତଙ୍କ ଶାନ୍ତି ପାଇଁ କାହାକୁ ନା କାହାକୁ ତ କାନ୍ଧ ଲଗେଇବାକୁ ହିଁ ପଡ଼ିବ ନା। ତା ଛଡ଼ା ତୁ ମନ ଦୁଃଖ କରୁଛୁ କାହିଁକି?
ତୁ ତ ଦେବୀ କନ୍ୟା, ମା କାଳିଜାଇଙ୍କ ଝିଅ ତୁ। ସେଇଥିପାଇଁ ଅନ୍ୟମାନଙ୍କୁ ନ୍ୟାୟ ଦେବା ପାଇଁ ସେ ତତେ ବାରମ୍ବାର ବିପଦରେ ପକାଉଛନ୍ତି, ଆଉ ପୁଣି ନିଜେ ହିଁ ତତେ ସେ ବିପଦରୁ ଉଦ୍ଧାର ବି କରୁଛନ୍ତି। ତୁ ଆଉ ମନ ଦୁଃଖ କରନି ଜୟା, ଯାହା ହେଇଗଲା ହେଇଗଲା, ସେସବୁ କଥା କ'ଣ ଭାବିକି ଲାଭ କ'ଣ? ସବୁଠୁ ମୁଖ୍ୟ କଥା ହେଲା ଆଜି ତୋରି ପାଇଁ ମା କୁଳଦେବୀଙ୍କ ମନ୍ଦିର ରକ୍ଷା ହେଇଛି, ଆଉ ସେଇଟା ହିଁ ସବୁଠୁ ବଡ଼ କଥା। ତେଣୁ ଏବେ ଏସବୁ କଥାକୁ ତୁ ମନରୁ ପାସୋରି ଦେଇ ଆଗକୁ ଦେଖିବାକୁ ଚେଷ୍ଟା କର। ମାନୁଛି ଏସବୁ ତୋ ପାଇଁ ସହଜ ନୁହେଁ, କିନ୍ତୁ ତୁ ଥରେ ଚେଷ୍ଟା କର, ତୁ ନିଶ୍ଚୟ ପାରିବୁ ଜୟା, ତୁ ନିଶ୍ଚୟ ପାରିବୁ। ଆଗକୁ ତତେ ସାରା ଜୀବନ ଅହମ ସହିତ କଟେଇବାର ଅଛି, ତେଣୁ ଏସବୁ ଚିନ୍ତା ଛାଡ଼, ନିଜ ଜୀବନକୁ ଗଢ଼ିବାକୁ ଚେଷ୍ଟା କର। ତୁ ଦେଖିବୁ ସବୁ ଠିକ୍ ହେଇଯିବ।
ଏଇଟା ଆମ ପାଇଁ ବହୁତ ବଡ଼ ସୁଯୋଗ ଥିଲା, ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ, କିନ୍ତୁ ସେ ଜୟା ପାଇଁ ଏଇଟା ବି ଫେଲ୍ ମାରିଗଲା। ମୁଁ ତ ବୁଝିପାରୁନି, ଗୋଟେ ଝିଅ ପାଖରେ ଆମେ କଣ ଏତେ ଶକ୍ତିହୀନ, ଏତେ ଅପାରଗ? ଜଣା ନାହିଁ ବାରମ୍ବାର ତା ପାଖରୁ କାହିଁକି ହାରିବାକୁ ପଡୁଛି କେଜାଣି। ଏବେ ତ୍ରାହିମା ଅଙ୍କଲ ଏଠୁ ଚାଲିଯିବେ, ମୋର କଣ ହବ? କଣ କରିବି ମୁଁ? ସେ ହାରାମଜାଦା ଅହଂଟା ବି ମୋ ପଛରେ ପଡ଼ିଛି। ତ୍ରାହିମା ଅଙ୍କଲ ହାରିଗଲେନି ଯେ ସତକୁ ସତ ମୋର ଅଧା ବଳ କମିଗଲା।
ପୃଥ୍ୱୀ,
ଆଉ କାହିଁକି କଟା ଘାରେ ଚୂନ ଦେବାକୁ ଆସିଛ ମଦର ଇଣ୍ଡିଆ? ଗାଁ ଲୋକମାନେ ସମସ୍ତେ ମିଶି ତ୍ରାହିମା ଅଙ୍କଲଙ୍କ ଗାଲରେ ଚୂନ କାଳି ବୋଳି ଦେଲେନି ଯେ ମୋ ଗାଲରେ ଆସି ଚୂନ କାଳି ବୋଳି ହେଇଗଲା ମୋ ଗାଲରେ। ମତେ ତ ଏବେ ବେଡ଼ି ବସ୍ତାନି ବାନ୍ଧି ଏ ଗାଁରୁ ଯିବାକୁ ପଡ଼ିବ, ତା ନହେଲେ ସମସ୍ତେ ମତେ ଦଳି ଚକଟି ମାରି ପକେଇବେ। ଆଉ ତା ପାଇଁ ଦାୟୀ ହଉଛ ତମେ।
ମୁଁ କଣ କଲି?
ଆଚ୍ଛା, ଆହୁରି ପଚାରୁଛ, ଆହୁରି ପଚାରୁଛ ତମେ କଣ କଲ ବୋଲି? ବାରମ୍ବାର ବାରମ୍ବାର ତମକୁ ତ୍ରାହିମା ଅଙ୍କଲ କହିଥିଲେ ଯେ ଜୟା ଉପରେ ନଜର ରଖିବା ପାଇଁ, ହେଲେ ତମେ କଣ କଲ? କଣ କଲ ତମେ? ଆରେ ତମେ ତମର ମନ୍ଦ ବୁଦ୍ଧି ଖଟେଇ ଯଦି ଜୟାକୁ ଅଟକେଇ ନ ପାରିଲ, ଅନ୍ତତଃ ଜୟା ଘରୁ ବାହାରିଗଲା ପରେ ତ୍ରାହିମା ଅଙ୍କଲକୁ ଫୋନ ତ କରି ଜଣାଇ ପାରିଥାନ୍ତ, କିନ୍ତୁ ନାହିଁ, ତମେ ସେଠି ଚୁପଚାପ ବସି ରହିଲ ଆଉ ଏଠିକି ଆସିଗଲ ମତେ ସାନ୍ତ୍ୱନା ଦେବା ପାଇଁ। ତମରି ପାଇଁ ମାତାଶ୍ରୀ, ଖାସ କରି ତମରି ପାଇଁ ଆମର ଏତେ ସାରା ଗୁଡ଼ା ସମ୍ପତ୍ତି ହାତ ଛଡ଼ା ହେଇଗଲା, ଆଉ ଏବେ ଆମର ଏ ଅବସ୍ଥା।
ତୁ କଣ ଭାବୁଛୁ ମୁଁ ଗୋଡ଼ ଉପରେ ଗୋଡ଼ ପକେଇକି ବସିଥିଲି? ହଁ, ଶୁଣ, ମୁଁ ତ ଭାବିଥିଲି କାଲି ରାତିରେ ଜୟା ଶେଷ ହେଇଗଲା ବୋଲି, କିନ୍ତୁ ସେ ଚଣ୍ଡୀ ପୁଣି ସକାଳୁ ସକାଳୁ ଘରେ ଆସିକି ହାଜର। ପୃଥ୍ୱୀ, ତୁ ମତେ ଯେତେ ଯାହା ବି କହ ପଛେ, ଭୁଲ ତ ମୋର ହେଇଯାଇଛି ନା।
ଏମିତି ଭୁଲ ମଦର ଇଣ୍ଡିଆ, ତାର କୌଣସି ବି କ୍ଷମା ନାହିଁ। ଏତେ ସହଜରେ ପୃଥ୍ୱୀ ହାର ମାନିବନି ମଦର ଇଣ୍ଡିଆ। ବର୍ଷ ବର୍ଷ ଧରି ମୋର ଯୋଉ କଳା ସାମ୍ରାଜ୍ୟ ଗଢ଼ି ଉଠିଛି, ତାକୁ ମୁଁ ଏତେ ସହଜରେ ବୁଡ଼ିବାକୁ ମୁଁ ଦେବିନି। ବୀର ମରେ ଅବା ମାରେ କରି ଋଣ। ତମେ ସିନା ଶତପୁତ୍ରର ଜନନୀ ନୁହଁ ମାତାଶ୍ରୀ, କିନ୍ତୁ ତମର ଏକମାତ୍ର ପୁତ୍ର ତମକୁ କଥା ଦଉଛି, ସେ ଅହମ ଆଉ ଜୟାକୁ ମାରିବି ମୁଁ। ସେ ଦି ଜଣଙ୍କ ରକ୍ତରେ ଚିତା ନେବି ମୁଁ ମଦର ଇଣ୍ଡିଆ। ଆଉ ତାପରେ ବୁଲଡୋଜର ଚଢ଼େଇ ସେ କୁଳଦେବୀ ମନ୍ଦିରକୁ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ମୁଁ।